କରୋନା ଯୋଦ୍ଧାଙ୍କ ସୁରକ୍ଷା ଲାଗି ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଏପିଡେମିକ୍ ଡିଜିଜ୍ 1897 ଆଇନରେ ସଂଶୋଧନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ଜାମିନବିହୀନ ଅପରାଧ ବିବେଚନା। ଦୋଷୀଙ୍କୁ 1ରୁ 5 ଲକ୍ଷ ଟଙ୍କାର ଜରିମାନା ସହ 3 ମାସରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡର ବ୍ୟବସ୍ଥା। କର୍ମଚାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଗୋଟିଏ ୱିଙ୍ଗ ସିଲ୍। ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ପୂର୍ବରୁ ଲୋକସଭା ସେକ୍ରେଟାରିଏଟ୍ ଓ ରାଷ୍ଟ୍ରପତି ଭବନ କର୍ମଚାରୀଙ୍କ ପରିବାରରେ ଆସିଥିଲା କରୋନା ପଜିଟିଭ୍। ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ସୁସ୍ଥ। ବିଭିନ୍ନ ହସ୍ପିଟାଲରେ 49 ଜଣ ଚିକିତ୍ସାଧୀନ। ସେପଟେ ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ ପଜିଟିଭ୍ ଚିହ୍ନଟ ପରେ 9 ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22 ଗାଁ ଉପରେ ରଖାଯିବ ନଜର। କରୋନା ସ୍ଥିତି ନେଇ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପଞ୍ଚାୟତରେ ସଂକ୍ରମଣ ରୋକିବାକୁ କରାଇଲେ ଶପଥପାଠ। କରୋନା ସମ୍ପର୍କରେ ସୂଚନା ଲାଗି ରାଜ୍ୟ ସରକାର ଆରମ୍ଭ କଲେ ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ପାଠପଢ଼ା ବିଳମ୍ବ ହୋଇଥିବାରୁ ଆସନ୍ତା ଶିକ୍ଷାବର୍ଷରେ ସିଲାବସ୍ କାଣ୍ଟଛାଣ୍ଟ ଲାଗି କେନ୍ଦ୍ର ନିକଟରେ ଦାବି ରଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ 5 ଦିନ ମଧ୍ୟରେ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚାଇବାକୁ ଜାରି ହେଲା ନିର୍ଦ୍ଦେଶ। କରୋନା ପାଇଁ ରମଜାନ ପାଳନ ଉପରେ ଲାଗିଲା କଟକଣା। ରାଜଧାନୀର କୌଣସି ମସଜିଦରେ ହେବନି ନମାଜ ପାଠ। 12 ମସଜିଦ ମୁଖ୍ୟଙ୍କ ସହ କମିଶନରେଟ୍ ପୋଲିସର ଆଲୋଚନା ପରେ ନିଷ୍ପତ୍ତି। ସାମାଜିକ ଦୂରତା ରଖି ଘରେ କରିବେ ନମାଜ ପାଠ। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। 20,000 ପାଖେଇଲା ପଜିଟିଭ୍ ସଂଖ୍ୟା। ଏବଂ ଉତ୍ତରପ୍ରଦେଶ ଆଲିଗଡ଼ରେ ଲକଡାଉନ ଡ୍ୟୁଟିରେ ଥିବା ପୋଲିସ ଉପରକୁ ଲୋକଙ୍କ ପଥର ମାଡ଼। ମୁହାଁମୁହିଁ ପରିସ୍ଥିତିରୁ ପୋଲିସକୁ ଆକ୍ରମଣ କଲେ ଲୋକେ। ଆହତ ହୋଇ ଅନେକ ପୋଲିସ ମେଡିକାଲରେ ଭର୍ତ୍ତି।